ଟପିଲାଣି ବିଜେପି ନେତାଙ୍କ ଧୈର୍ଯ୍ୟ। ଦିନ ଗଡ଼ାଉଛନ୍ତି ମୋହନ, ହତାଶ ବିଜେପି ନେତା। ହଁ ଦର୍ଶକ ବନ୍ଧୁ, 2024 ଜୁନ 4 ତାରିଖ ଦିନ ଓଡ଼ିଶା ରାଜନୀତିରେ ଏକ ଯୁଗର ଅବସାନ ଘଟି ନୂଆ ଯୁଗର ଅଭ୍ୟୁଦୟ ହୋଇଥିଲା। ଶତ ଚେଷ୍ଟା ଏବଂ ଭିନ୍ନ ରଣନୀତି ପରେ ପ୍ରଥମ କରି ବିଜେପି ସରକାରକୁ ଆସିଥିଲା। ବିଜେପି ନେତା ଏବଂ କର୍ମୀଙ୍କ ମନରେ ନୂତନ ଆଶାର ସଞ୍ଚାର ବି ହେଲା। ସରକାରକୁ ଆସିବାର ଫାଇଦା ଉଠାଇବା ନିମନ୍ତେ ନେତା ଏବଂ କର୍ମୀ ଚାତକ ଭଳି ଚାହିଁ ରହିଲେ। କିନ୍ତୁ 2024 ଯାଇ 2025 ଜୁନ ମାସ ଆସିଗଲାଣି, ତଥାପି ସେମାନଙ୍କ ଆଶା ଆଶାରେ ରହିଗଲା। ଆଜିକାଲି କହି ସମୟ ଗଡ଼ାଇ ଚାଲିଛନ୍ତି ବିଜେପିର ଶୀର୍ଷ ନେତୃତ୍ୱ। ଆଉ ଏପଟେ ଧୈର୍ଯ୍ୟହୀନ ହେଲେଣି ବିଜେପି ନେତା ଏବଂ କର୍ମୀ। ଫଳରେ ଅସଜଡ଼ା ବିଜେପି ଘର କେତେ ଫାଳ ହେଲାଣି, ତାହା କହିବା ବି ମୁସ୍କିଲ। ଅନ୍ୟପଟେ କିନ୍ତୁ ବିରୋଧୀ ବିଜେଡି ନିଜ ଘର ସଜାଡ଼ିବାରେ ଆଗରେ ରହିଛି। କିପରି ନେତାଙ୍କୁ ସନ୍ତୁଷ୍ଟ କରି ଦଳକୁ ଆଗକୁ ନେବେ, ସରକାରକୁ ଅକଳରେ ପକାଇବେ, ସେ ନେଇ ନୂଆ ନୂଆ ରୋଡମ୍ୟାପ୍ ପ୍ରସ୍ତୁତ କରୁଛି ଦଳ। କେତେବେଳେ ନବୀନ ନିବାସ ତ ଆଉ କେତେବେଳେ ଶଙ୍ଖ ଭବନରେ ବିଜେଡିର ବଡ଼ ବଡ଼ ବୈଠକ ଅନୁଷ୍ଠିତ ହେଉଛି। ଏପରିକି ନୂଆ ନୂଆ କମିଟି ଗଠନ କରି ଦଳୀୟ ନେତାଙ୍କୁ ଥଇଥାନ କରୁଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ଯାହା ବିଜେଡି ନେତାଙ୍କ ଇଚ୍ଛା ଶକ୍ତିକୁ ଆହୁରି ବୃଦ୍ଧି କରାଉଛି। କିନ୍ତୁ ଶାସକ ଦଳରେ ଥାଇ ବି କାହିଁକି ନେତାମାନେ ବର୍ଷେ ହେବ ଥଇଥାନ ହୋଇପାରୁନାହାନ୍ତି, ସେ ନେଇ ଦ୍ୱନ୍ଦ୍ୱ ଉପୁଜୁଛି। ନିଷ୍ପତ୍ତି ନେବାରେ କେଉଁଠି କେ ରହିଛି, ଦିଲ୍ଲୀ ନେତା ରାଜ୍ୟ ବିଜେପି ନେତାଙ୍କୁ ଭରସାକୁ ନେଇ ପାରୁନାହାନ୍ତି ନା ଦଳରେ ଫାଟ କାରଣରୁ ମୋଦି ସେମାନଙ୍କୁ ସାବାଡ଼ କରିବା ଉଦ୍ଦେଶ୍ୟରେ ଏପରି ଡେରି କରୁଛନ୍ତି, ତାକୁ ନେଇ ମଧ୍ୟ କନଫ୍ୟୁଜନ ସୃଷ୍ଟି ହେଉଛି। ତେବେ ଦେଖାଯାଉ କେବେ ମୋଦି ରାଜ୍ୟ ବିଜେପି ନେତାଙ୍କ ମୁଣ୍ଡରେ ହାତ ରଖୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।